ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 30 October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 30 ଅକ୍ଟୋବର 2020ର important current affairs question answer video. ପ୍ରଥମ question, in October 2020, cricketer Rohit Sharma was named brand ambassador of which of the following brand? October 2020ରେ cricketer Rohit ଶର୍ମାଙ୍କୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରାଗଲା ବା ନାମିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡକ୍ଟର ଟ୍ରଷ୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତର ବରିଷ୍ଠ କ୍ରିକେଟର ରୋହିତ ଶର୍ମାଙ୍କୁ 28 ଅକ୍ଟୋବର 2020ରେ ହେଲ୍ଥ କେୟାର କମ୍ପାନୀ ଡକ୍ଟର ଟ୍ରଷ୍ଟର ବ୍ରାଣ୍ଡ ଆମ୍ବାସଡର ନାମିତ କରାଗଲା। ଡକ୍ଟର ଟ୍ରଷ୍ଟ କମ୍ପାନୀ ନିଗରାଣୀ ବା ନଜର ରଖିବା ଉପକରଣର ଉତ୍ପାଦନ କରିଥାଏ, ଯିଏକି ରକ୍ତଚାପ, ରକ୍ତରେ ଅକ୍ସିଜେନର ସ୍ତର, ତା ସହିତ ଶ୍ୱସନ ଦର, ନାଡ଼ିର ଯେଉଁ ରେଟ୍ ରହିଛି, ବିଟ୍ ରେଟ୍ ତାର, ତା ସହିତ ଯେମିତିକି ଭାଇଟାଲକୁ ଟ୍ରାକ୍ କରିବାରେ ସାହାଯ୍ୟ କରିଥାଏ। ଯେଉଁ ମସିନ୍ ବା ଯେଉଁ ଉପକରଣ ତାର ଉତ୍ପାଦନ କରିଥାଏ ଡକ୍ଟର ଟ୍ରଷ୍ଟ। ରୋହିତ ଶର୍ମାଙ୍କୁ ଡକ୍ଟର ଟ୍ରଷ୍ଟ ପାଇଁ ଏକ ନୂଆ ଏକୀକୃତ ଅଭିଯାନରେ ଚିତ୍ରିତ କରାଯିବ, ଯିଏକି ଟିଭି, ପ୍ରିଣ୍ଟ ଏବଂ ଅନଲାଇନ୍ ଚ୍ୟାନେଲ୍ ମାଧ୍ୟମରେ ଏଥିରେ ତାଙ୍କ ପାଇଁ ପ୍ରମୋସନ୍ କରିବେ। ଦ୍ୱିତୀୟ question, who was honoured with a lifetime achievement award at the third edition of the India International Film Festival of Boston, IIFFB 2020? Boston IIFFB 2020 India International Film ଫେଷ୍ଟିଭାଲର ତୃତୀୟ ସଂସ୍କରଣରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓମ୍ ପୁରୀ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଦିବଙ୍ଗତ ଭାରତୀୟ ଅଭିନେତା ଓମ୍ ପୁରୀଙ୍କୁ India International Film Festival of Boston, IIFFB 2020ର ତୃତୀୟ ସଂସ୍କରଣରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ତାଙ୍କର ପତ୍ନୀ ନନ୍ଦିତା ପୁରୀଙ୍କୁ ପ୍ରଦାନ କରାଗଲା। ତେବେ ଆମେରିକାର ବୋଷ୍ଟନଠାରେ ଏହି 3 ଦିବସୀୟ ଫିଲ୍ମ ମହୋତ୍ସବ, ଫିଲ୍ମ ସମାରୋହ ଆଭାସୀ ରୂପରେ 16ରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। 3 number question, which of the following has made Rajesh Nambiar as the chairman and managing director of its India operation and a member of its executive committee? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 9 ନଭେମ୍ବର 2020 ଠାରୁ ରାଜେଶ ନାମ୍ବିଆରଙ୍କୁ ତାଙ୍କର ଭାରତ ସଞ୍ଚାଳନର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ କାର୍ଯ୍ୟକାରୀ ସମିତିର ସଦସ୍ୟ ରୂପରେ ନାମିତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କଗ୍ନିଜାଣ୍ଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କଗ୍ନିଜାଣ୍ଟ 9 ନଭେମ୍ବର 2020 ଠାରୁ ରାଜେଶ ନାମ୍ବିଆରଙ୍କୁ ତାଙ୍କର ଭାରତ ଅପରେସନ୍ସ ପାଇଁ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ କାର୍ଯ୍ୟକାରୀ ସମିତିର ସଦସ୍ୟ ରୂପରେ ନାମିତ କଲା। ରାଜେଶ ନାମ୍ବିଆର, ଯିଏକି ବର୍ତ୍ତମାନ ସିଏନା ଇଣ୍ଡିଆରେ ବର୍ତ୍ତମାନ ଚେୟାରମ୍ୟାନ୍ ଆଣ୍ଡ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ସିଏନା ଇଣ୍ଡିଆ ହେଉଛି ଗୋଟେ networking systems and software company. ସେଠାରେ ସେ ବର୍ତ୍ତମାନ ପ୍ରେସିଡେଣ୍ଟ ଆଣ୍ଡ ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରୁଛନ୍ତି। ତ ସେ ବର୍ତ୍ତମାନ କଗ୍ନିଜେଣ୍ଟରେ ସାମିଲ ହେବେ ନଭେମ୍ବର ମାସରେ। କଗ୍ନିଜେଣ୍ଟର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବ୍ରାୟନ୍ ହମ୍ଫ୍ରିଜ୍ ଏବଂ ଏହା ପ୍ରତିଷ୍ଠା ହେଇଥିଲା 26 ଜାନୁଆରୀ 1994ରେ। କଗ୍ନିଜେଣ୍ଟର ହେଡ଼କ୍ୱାର୍ଟର ହେଉଛି ଟେନାକ୍, ନ୍ୟୁ ଜର୍ସି, ୟୁନାଇଟେଡ୍ ଷ୍ଟେଟ୍ସ। 4 number question, in October 2020, the Chief Minister of which state has launched a web portal to promote intercaste marriage? October 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ଅନ୍ତର୍ଜାତୀୟ ବିବାହକୁ ପ୍ରମୋଟ କରିବା ପାଇଁ ଏକ ୱେବ୍ ପୋର୍ଟାଲ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତର୍ଜାତି ବା ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରମୋଟ କରିବା ପାଇଁ ଏକ ୱେବ୍ ପୋର୍ଟାଲ ଲଞ୍ଚ କଲେ। ସୁମଙ୍ଗଳ ପୋର୍ଟାଲ ନାମକ ଏହି ୱେବ୍ ପୋର୍ଟାଲ ଆଭାସୀ ରୂପରେ ଲଞ୍ଚ କରିବା ସହିତ ପଟ୍ଟନାୟକ 1.5 ଲକ୍ଷ ଟଙ୍କା ଠାରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଇନସେଣ୍ଟିଭ୍ ରୂପରେ ଦେବା ପାଇଁ ମଧ୍ୟ ଘୋଷଣା କଲେ। ଏ ଯେଉଁ ପୋର୍ଟାଲଟି ଲଞ୍ଚ କରାଗଲା, ଏହି ପୋର୍ଟାଲ ST ଏବଂ SCର ବିକାଶ, ଅଳ୍ପସଂଖ୍ୟକ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ବିକଶିତ କରାଯାଇଅଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30। 5 number question, which of the following has officially renamed one of its station as Pride Station, dedicated to the transgender community? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆଧିକାରିକ ରୂପରେ ନିଜର ଏକ ଷ୍ଟେସନର ନାମ ବଦଳାଇକି ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କୁ ସମର୍ପିତ କଲେ, ତାର ନାମ ରଖିଲେ ପ୍ରାଇଡ୍ ଷ୍ଟେସନ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୋଏଡା metro rail corporation. Noida metro rail corporation, option 1 ହେଉଛି କରେକ୍ଟ ଆନ୍ସର। କିନ୍ତୁ ଅପସନ୍ ଆପଣଙ୍କ ଷ୍ଟେସନ ଲେଖାଇଛି, ଏଇଟା ଭୁଲ ଅଛି। ନୋଏଡା ମେଟ୍ରୋ ରେଲ୍ କର୍ପୋରେସନ୍ ହେବ।
ନୋଏଡା ମେଟ୍ରୋ ରେଲ୍ କର୍ପୋରେସନ୍ NMRC ଆଧିକାରିକ ରୂପରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କୁ ସମର୍ପିତ ଏକ ଷ୍ଟେସନର ନାମ ବଦଳାଇକି ପ୍ରାଇଡ୍ ଷ୍ଟେସନ କରିଦେଲେ। ଗୌତମ ବୁଦ୍ଧ ନଗରର ସାଂସଦ ମହେଶ ଶର୍ମା, ନୋଏଡାର ବିଧାୟକ ପଙ୍କଜ ସିଂ ଏବଂ NMRC, ଯେଉଁଟାକି କହୁଛେ ଆମେ ନୋଏଡା ମେଟ୍ରୋ ରେଲ୍ କର୍ପୋରେସନର ପ୍ରବନ୍ଧ ନିର୍ଦ୍ଦେଶକ ରିତୁ ମାହେଶ୍ୱରୀ ଷ୍ଟେସନଠାରେ ଏକ ନୂଆ ନାମର ଉନ୍ମୋଚନ କଲେ, ଯାହାକୁ ପ୍ରଥମେ ସେକ୍ଟର 50 ଷ୍ଟେସନ ରୂପରେ ମଧ୍ୟ ଜଣାଯାଉଥିଲା। Question number 6. Who has launched a dedicated portal to enable meritorious student to apply and avail scholarship within a specified time frame? ନିମ୍ନଲିଖିତମାନଙ୍କରୁ କିଏ ମେଧାବୀ ଛାତ୍ରମାନଙ୍କ ପାଇଁ ଏକ ନିଶ୍ଚିତ ସମୟସୀମା ମଧ୍ୟରେ ଛାତ୍ରବୃତ୍ତି ଲାଗୁ କରିବା ପାଇଁ ଏବଂ ତା'ର ଲାଭ ଉଠାଇବାରେ ସକ୍ଷମ କରିବା ପାଇଁ ଏକ ସମର୍ପିତ ପୋର୍ଟାଲ ଲଞ୍ଚ କଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଧାବୀ ଛାତ୍ରମାନଙ୍କୁ ଏକ ନିଶ୍ଚିତ ସମୟସୀମା ଭିତରେ ଛାତ୍ରବୃତ୍ତି ଲାଗୁ କରିବା ପାଇଁ, ତା'ର ଲାଭ ଉଠାଇବାରେ ସକ୍ଷମ କରିବା ପାଇଁ ଏକ ସମର୍ପିତ ୱେବ୍ ପୋର୍ଟାଲ ଲଞ୍ଚ କଲେ। ଏହି ନୂଆ ୱେବ୍ ପୋର୍ଟାଲ ଠାରୁ 11 ଲକ୍ଷରୁ ଅଧିକ ଛାତ୍ରମାନଙ୍କୁ ଲାଭ ହେବ। ଏ ଯେଉଁ ନୂଆ ୱେବ୍ ପୋର୍ଟାଲଟି ରହିଛି, ଲଞ୍ଚ କରାଯାଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତା'ର ଆଡ୍ରେସ୍ ହେଉଛି www.scholarship.odisha.gov.in। ଏବେ ଛାତ୍ରମାନଙ୍କୁ ବିଭିନ୍ନ ବିଭାଗର ପୋର୍ଟାଲ ମାଧ୍ୟମ ଠାରୁ ଛାତ୍ରବୃତ୍ତି ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଏଇ ଗୋଟିଏ ପୋର୍ଟାଲ ମାଧ୍ୟମରେ, ଯେଉଁଟାକି ତା'ର ଆଡ୍ରେସ୍ ହେଉଛି www.scholarship.odisha.gov.in। ଏହି ପୋର୍ଟାଲ ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, ଜିଲ୍ଲା ସଂଖ୍ୟା 30। ଓଡ଼ିଶାର ବର୍ତ୍ତମାନ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ ହୀରାକୁଦ ଡ୍ୟାମ୍ ମହାନଦୀ, ହୀରାକୁଦ ଡ୍ୟାମ୍ ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। 7 number question. Foreign Secretary Harsh Vardhan Shringla is on a 7-day visit to which of the following countries from 29th October 2020? ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା 29 ଅକ୍ଟୋବର 2020 ଠାରୁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶକୁ 7 ଦିବସୀୟ ଯାତ୍ରାରେ ଯାଉଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି option 4, all of the above ବା all three, United Kingdom, Germany and France. ଭାରତର ବିଦେଶ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା 29 ଅକ୍ଟୋବର 2020 ଠାରୁ ଫ୍ରାନ୍ସ, ଜର୍ମାନୀ ଏବଂ ୟୁନାଇଟେଡ୍ କିଙ୍ଗଡମ୍ର 7 ଦିବସୀୟ ଯାତ୍ରାରେ ବର୍ତ୍ତମାନ ଅଛନ୍ତି। ସେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ସମୀକ୍ଷା କରିବେ ଏବଂ ଆପୋଷି ହିତ ମାମଲା ଉପରେ ଚର୍ଚ୍ଚା କରିବେ। ତା ସହିତ ନିଜର ସମକକ୍ଷ ଏବଂ ଅନ୍ୟ ପ୍ରମୁଖ ବାର୍ତ୍ତାକାରମାନଙ୍କ ସହିତ ଭାରତୀୟ ଦୃଷ୍ଟିକୋଣର ମଧ୍ୟ ସେୟାରିଂ କରିବେ। କ'ଣ ଭାରତର ଦୃଷ୍ଟିକୋଣ ରହିଛି ସେମାନଙ୍କ ସହିତ ପାର୍ଟନରସିପ୍ରେ, ତାକୁ ତାଙ୍କ ସହିତ ସେୟାର କରିବେ। ତା ସହିତ ଏଇ ଯେଉଁ ତିନୋଟି ଦେଶକୁ ବର୍ତ୍ତମାନ ସେକ୍ରେଟାରୀ ଯିବେ ବା ଫରେନ୍ ସେକ୍ରେଟାରୀ ବର୍ତ୍ତମାନ ଯିବେ ହର୍ଷବର୍ଦ୍ଧନ ଶୃଙ୍ଖଳା, ସେଇ ତିନୋଟି ଦେଶରେ ଥିବା ବ୍ୟବସାୟିକ ବ୍ୟକ୍ତି, ଯେଉଁମାନେ ଭାରତ ପାଇଁ ସେମାନେ ଭାରତର ତରଫରୁ ବ୍ୟବସାୟ ସେଠାରେ କରୁଛନ୍ତି, ତା ସହିତ ଶିକ୍ଷାବିତମାନେ, ତା ସହିତ ବୁଦ୍ଧିଜୀବୀ ଏବଂ ମିଡ଼ିଆ କର୍ମୀମାନେ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବେ। 8 number question. In October 2020, which country has extended a $1 billion line of credit to Central Asian countries for priority projects in connectivity, energy, IT and healthcare? October 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶ କନେକ୍ଟିଭିଟି, ଶକ୍ତି, IT ଏବଂ ସ୍ୱାସ୍ଥ୍ୟ ଦେଖାଶୁଣା ପାଇଁ ପ୍ରାଥମିକତା ପରିଯୋଜନା ପାଇଁ ମଧ୍ୟ ଏସିଆ ଦେଶମାନଙ୍କ ପାଇଁ 1 ବିଲିୟନ ଡଲାରର ଋଣ ଦେଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଭାରତ କନେକ୍ଟିଭିଟି ବା ସଂଯୋଗତା, ତା ସହିତ ଏନର୍ଜି, IT ଏବଂ ସ୍ୱାସ୍ଥ୍ୟ ଦେଖାଶୁଣା ପାଇଁ ପ୍ରାଥମିକତା ପରିଯୋଜନା ପାଇଁ ମଧ୍ୟ ଏସିଆ ଦେଶମାନଙ୍କ ପାଇଁ 1 ବିଲିୟନ ଡଲାରର ଋଣ ପ୍ରଦାନ କଲା। ଭାରତ ମଧ୍ୟ ଏସିଆ ବାର୍ତ୍ତାର ଦ୍ୱିତୀୟ ବୈଠକ ସମୟରେ କାଜାଖସ୍ତାନ, ତାଜିକିସ୍ତାନ, କିର୍ଗିଜ ଗଣରାଜ୍ୟ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ମନ୍ତ୍ରୀମାନଙ୍କ ଦ୍ୱାରା ଋଣକୁ ସ୍ୱୀକାର ମଧ୍ୟ କରାଗଲା। ଏହା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। 9 number question. Who attained the first prize at a national level photo competition at Raj Bhavan in Mumbai in October 2020? October 2020ରେ ମୁମ୍ବାଇର ରାଜଭବନଠାରେ ରାଷ୍ଟ୍ରୀୟ ସ୍ତରରେ ଫଟୋ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ନିମ୍ନଲିଖିତମାନଙ୍କ କିଏ ପ୍ରାପ୍ତ କଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ସଞ୍ଜୟ ହାଟକର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ମହାରାଷ୍ଟ୍ର ରାଜ୍ୟର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ମୁମ୍ବାଇଠାରେ ରାଜଭବନଠାରେ ଏକ ରାଷ୍ଟ୍ରୀୟ ସ୍ତରର ଫଟୋ ପ୍ରତିଯୋଗିତାର ଶୀର୍ଷ ପୁରସ୍କାର ପ୍ରଦାନ କଲେ। ଫଟୋ ପ୍ରତିଯୋଗିତାର ଆୟୋଜନ Photographic and Artist Social Foundation ଦ୍ୱାରା କରାଯାଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆର ଫଟୋଗ୍ରାଫର ସଞ୍ଜୟ ହାଟକରଙ୍କୁ ପ୍ରଥମ ପୁରସ୍କାର ଦିଆଗଲା, ଯେବେକି ଡେକାନ କ୍ରୋନିକଲ୍ସର ରାଜେଶ ଯାଦବଙ୍କୁ ଦ୍ୱିତୀୟ ପୁରସ୍କାର ଏବଂ ଅଶଫକ କିଲ୍ଡରଙ୍କୁ ତୃତୀୟ ପୁରସ୍କାର ଦିଆଗଲା। 10 number question. As many as 300 Zilla Parishad schools in which state will soon be made model schools? ଅତି ଶୀଘ୍ର କେଉଁ ରାଜ୍ୟରେ ଥିବା 300 ଜିଲ୍ଲା ପରିଷଦ ସ୍କୁଲକୁ ମଡେଲ ସ୍କୁଲ ରୂପରେ ପ୍ରସ୍ତୁତ କରିଦିଆଯିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍।
ଅତି ଶୀଘ୍ର ମହାରାଷ୍ଟ୍ରରେ ଥିବା 300 ଜିଲ୍ଲା ପରିଷଦ ସ୍କୁଲକୁ ମଡେଲ ସ୍କୁଲ ତିଆରି କରାଯିବ। ଜିଲ୍ଲା ପରିଷଦ ଶିକ୍ଷା ଅଧିକାରୀଙ୍କୁ 6 ନଭେମ୍ବର 2020 ପର୍ଯ୍ୟନ୍ତ ତାଙ୍କର ଅଧିକାର କ୍ଷେତ୍ରରେ ଥିବା ସ୍କୁଲର ଏକ ସୂଚୀ ପଠାଇବା ପାଇଁ ନିର୍ଦ୍ଦେଶିତ କରାଯାଇଅଛି। ଯଦି ସ୍କୁଲମାନଙ୍କୁ ମଡେଲ ସ୍କୁଲ କରାଯାଏ, ତେବେ ଏଇ ସ୍କୁଲ ଗୁଡ଼ିକ କ'ଣ କରିବ ନା ନୂଆ ରୋଡ଼୍ସ ପ୍ରାପ୍ତ କରିବ, ମାନେ ତା ସେ ସ୍କୁଲକୁ ନୂଆ ରୋଡ଼ କନେକ୍ଟିଭିଟି ପ୍ରଦାନ କରାଯିବ। ତା ସହିତ ଟଏଲେଟ୍ସ ନିର୍ମାଣ କରାଯିବ, ଡ୍ରିଙ୍କିଂ ୱାଟର ସିଷ୍ଟମ୍ ମଧ୍ୟ ଡେଭଲପ୍ କରାଯିବ, ସାଇନ୍ସ ଲ୍ୟାବ୍ ପ୍ରସ୍ତୁତ କରାଯିବ। Quality education and will focus on reading, writing and mathematics. ତ ୟା ଉପରେ ଫୋକସ୍ କରାଯିବ ଯଦି ମଡେଲ ସ୍କୁଲ କରାଯିବ। ଯେଉଁଟାକି ଯଦି ଫୋକସ୍ କରାଯାଉନଥିବ ବା ଏସବୁ ଗ୍ରାଉଣ୍ଡ ଗୁଡ଼ିକ କମ୍ ଥିବ, ତ ସେଠାରେ ୟାକୁ ଡେଭଲପ୍ କରାଯିବ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ ହେଉଛି 48 ଏବଂ ରାଜ୍ୟସଭା ସିଟ୍ ହେଉଛି 19। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ଦେଶ ବର୍ତ୍ତମାନ ସବୁଠୁ ଅଧିକ ସଂଖ୍ୟାରେ କରୋନା ଭାଇରସ୍ ସଂକ୍ରମଣ ସଂକ୍ରମିତ ହୋଇକି ରହିଛି? ତ କରେକ୍ଟ ଆନ୍ସର୍ ହେଉଛି United States of America. United States of America ବର୍ତ୍ତମାନ ଅଧିକ ସଂଖ୍ୟାରେ କରୋନା ଭାଇରସର ଆଫେକ୍ଟେଡ୍ ଦେଶ ଅଟେ। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ପରିବା ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିବାରେ ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ହେଲା? କେଉଁ ରାଜ୍ୟ ଯିଏକି ପରିବା ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କଲା, ମାନେ ସରକାରୀ ପ୍ରାଇସ୍ ଯେଉଁ ନିର୍ଦ୍ଧାରଣ କରାଯାଇଥାଏ, ଆଳୁ ଏତିକି ଟଙ୍କାରେ ବିକ୍ରି କରିବେ, ପିଆଜ ଏତିକି ଟଙ୍କାରେ ବିକ୍ରି କରିବେ, ସେପରି ବିଭିନ୍ନ ପ୍ରକାର ପରିବାର ମଧ୍ୟ ସେ ମୂଲ୍ୟ ନିର୍ଦ୍ଧାରଣ କଲେ। ତ କେଉଁ ରାଜ୍ୟ ଏମିତି କରିବାରେ ପ୍ରଥମ ରାଜ୍ୟ ହେଲା? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜି ପାଇଁ ଏବଂ ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ମାସ ଶେଷରେ ସମସ୍ତ PDF account download କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.